କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା କୃଷକ ସଭା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ। ଓଡିଶା ଆଦିବାସୀ ଅଧିକାର ମଞ୍ଚ ତରଫରୁ ନବରଙ୍ଗପୁର ଜିଲ୍ଲା କମିଟି ଆମେ ଏଠି ନବରଙ୍ଗପୁର PITDMକୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମେ ଯେଉଁ ବାରମ୍ବାର ଜିଲ୍ଲାପାଳଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ଆଉ ITDMକୁ ମଧ୍ୟ ଆଗରୁ ମଧ୍ୟ ଜଣାଇଥିଲୁ ଯେ ଆମର ଯେଉଁ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆମର ଯେଉଁ ନବରଙ୍ଗପୁର ଜିଲ୍ଲାରେ ଯେତେ ଆମର ହାମଲେଟ୍ ଗାଁ ବା ଅନସର୍ଭେଡ୍ ଭିଲେଜ୍ ବା ଫରେଷ୍ଟ ଭିଲେଜ୍ ଅଛି, ସବୁ ଜାଗାରେ ଆମର ଫରେଷ୍ଟ ରାଇଟ୍ କମିଟି ବା ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ। କିନ୍ତୁ ଆମ ନବରଙ୍ଗପୁର ଜିଲ୍ଲାରେ 7ଟା ଜିଲ୍ଲାରେ ହେଇ 7ଟା ବ୍ଲକରେ ହେଇଛି, ଆଉ 3ଟା ବ୍ଲକ ଯେଉଁଟାକି ଉମରକୋଟ, ରାଇଘର, ଚନ୍ଦାହାଣ୍ଡିରେ ଆମର ହେଇନାହିଁ। ଆଉ ସେ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଜଣାଇଲା ପରେ ଜିଲ୍ଲାପାଳ ଆମର PITD ସାର୍ଙ୍କୁ ନିର୍ଦ୍ଦେଶ ଦେଲେ। PITD sir ମଧ୍ୟ ଆମର ତହସିଲଦାର ଆଉ BDOଙ୍କୁ ମଧ୍ୟ ଲେଟର୍ କରିଥିଲେ, କିନ୍ତୁ କୌଣସି କାରଣରୁ ତହସିଲଦାର ଏବଂ BDO ସେ ଉପରେ କାମ କରୁନାହାନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇକି ଆଉ ଥରେ ନବରଙ୍ଗପୁର ଆମର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ପକ୍ଷରୁ ଆଜି PITDଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଲୁ। ଆଉ PITDଙ୍କୁ ଯେତେବେଳେ ଦାବିପତ୍ର ଦେଲୁ, ସେ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଯେ 19 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚର ଯେଉଁ ଜିଲ୍ଲା କମିଟିର ସଦସ୍ୟ ଏବଂ ଜିଲ୍ଲା ପ୍ରଶାସନର ଆମର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର ଗୋଟେ ବୈଠକ କରାଯିବ। ଆଉ ସେ ବୈଠକରେ ଆମର ନବରଙ୍ଗପୁର ଜିଲ୍ଲା ମଧ୍ୟରେ ଯେଉଁ ଅଣସର୍ଭେ ଗ୍ରାମ ବା ପଡ଼ା ଗ୍ରାମରେ କେମିତି ଆମର ଜଙ୍ଗଲ ଅଧିକାର କମିଟି ଗଠନ ହୋଇପାରିବ, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ କେଉଁ କେଉଁ ଗାଁ ଆମର ବାଦ ପଡ଼ିଯାଇଛି, ସେ ଉପରେ ମଧ୍ୟ ଗୋଟେ ତାଲିକା ମଗାଯାଇଛି। ତ ଆମେ ସେଇ ପ୍ରତିଶ୍ରୁତି, ସେଇ ଯେଉଁ ଲିଖିତ ପ୍ରତିଶ୍ରୁତି ନେଇକି ଆଜି ଆମେ ଏଠୁ ଯାଉଛୁ। ଆଗାମୀ ଆମର ଯେଉଁ 19 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ଯେଉଁ ବୈଠକ ହେବ, ସେ ବୈଠକରେ ଆମେ ଉପସ୍ଥିତ ହେବୁ। ତାପରେ ଆମେ କ'ଣ ନିଷ୍ପତ୍ତି ନେବୁ ଆଉ ଜିଲ୍ଲା ପ୍ରଶାସନର କ'ଣ ନିଷ୍ପତ୍ତି ହେବ, ତାକୁ ଜାଣିଲା ପରେ ଆମେ ଆମର ସଂଗଠନ ନିଷ୍ପତ୍ତି ଆମେ ଜଣାଇବୁ।
ଧନ୍ୟବାଦ।
ITD.
ITD ଅଫିସ କି ପାଇଁ ଆସିଥିଲେ?
ଆଜ୍ଞା, ଆମେ ଆସିବା କାରଣ ହେଉଛି ଆଜ୍ଞା, ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଆଦିବାସୀ ଅଞ୍ଚଳ ବୋଲିକିରି କହୁଛନ୍ତି, ଆଦିବାସୀ ପଡ଼ା ପଡ଼ିଶା ଗାଁ ଗ୍ରାମ ଯେଉଁ ଅଛନ୍ତି ନବରଙ୍ଗପୁର ଜିଲ୍ଲାରେ 10ଟା ବ୍ଲକ, ସେ ଭିତରେ 7ଟା ବ୍ଲକରେ କେଉଁ କେଉଁ ଜାଗାରେ ଏମିତି ମାନ୍ୟତା ଜାଗା ଦେଖି ଦେଖି ହେଇଯାଇଛି FRC committee, ଆଉ କେଉଁ କେଉଁ ଜାଗାରେ ନାହିଁ। ତେଣୁ ଆମେ ବୁଲି ବୁଲି ଦେଖିପାରୁଛୁ ଯେ ରାୟଗଡ଼, ଉମରକୋଟ, ଚାନ୍ଦାହାଣ୍ଡି ଏ ଭିତରେ ହେଇନି। ତା ଭିତରେ ମୁଁ ଜରିଗାଁ ବ୍ଲକରେ ମଧ୍ୟ କେତେଟା ଜାଗାରେ ବାକିଆ ଅଛି। ତେଣୁକରି ବାଧ୍ୟ ହିଁ ଆମେ ଆଉ ଚାନ୍ଦାହାଣ୍ଡିରେ ଗୋଟେ ଗ୍ରିଭେନ୍ସ ଥିଲା, ସେଠି ମଧ୍ୟ କଲେକ୍ଟର ସାର୍, PITDR sir ଥିଲେ, ସେଠି ବି ମିଶିଲୁ। ତାଙ୍କେ କହିଲେ ନାଇଁ, ସମସ୍ତେ କରିଦେବା, 7-8 ତାରିଖରୁ ଗୋଟେ ସବୁ ଜାଗାରେ କରିଦେବା ବୋଲି କହିଲେ। ତେଣୁକରି ସେଟା ବି ହେଇପାରିଲାନି। ତେଣୁକରି ଆମେ ବାଧ୍ୟ ହିଁ ଆମେ ଆଉ ଥରେ ଠିକ୍ ଅଛି, ITD ଅଫିସକୁ ଘେରାଉ କରି କଥାବାର୍ତ୍ତା କରାବା ବୋଲିକରି କହିବାରୁ ତାଙ୍କେ ଗୋଟେ ଲେଟର୍ କରିଛନ୍ତି, ଆସନ୍ତା 19 ତାରିଖରେ ଗୋଟେ 4ଟାରେ ତୁମ ସାଙ୍ଗେ ବୈଠକ କରିବା, ସେଠି ଆମେ ଗୋଟେ ନିଷ୍ପତ୍ତି ନେବା ବୋଲିକି କହିଛନ୍ତି।